ହିତାଧିକାରୀ ହନ୍ତସନ୍ତ, ଇ କେୱାଇସି ପାଇଁ ନେଟୱାର୍କ ବାଧକ। ଅନେକ ଅଯୋଗ୍ୟ ହିତାଧିକାରୀ ରାସନ ନେଉଥିବାରୁ ସେମାନଙ୍କୁ ବାଦ୍ ଦେବା ପାଇଁ ରାଜ୍ୟ ସରକାର ଇ କେୱାଇସି ଜରିଆରେ ରାସନ କାର୍ଡ ବ୍ୟବସ୍ଥା କରିଛନ୍ତି। ଏଥିରେ ଅନେକ ଅଯୋଗ୍ୟ ହିତାଧିକାରୀ ଧରାପଡୁଛନ୍ତି ସତ, କିନ୍ତୁ ବହୁ ଯୋଗ୍ୟ ହିତାଧିକାରୀ ନେଟୱାର୍କ ସମସ୍ୟା ପାଇଁ ଇ କେୱାଇସି କରିପାରୁନାହାନ୍ତି। ବଲାଙ୍ଗୀର ଜିଲ୍ଲାରେ ପାଖାପାଖି 1,91,000 ଲୋକ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି।
ଆଗରୁ ଶୁଭମରଟା କାର୍ଡ଼ଟା ପାଉଥିନୁ। ଆଗରୁ କାର୍ଡ଼ ବି କାର୍ଡ଼ରେ ନାଁ ବି ଅଛି, ଲେକିନ୍ ଚଉଲ୍ ନି ପାଇବାର୍। ଯେବେ କହିଲେ ବୋଲଛନ୍ କିନି ଅନଲାଇନ୍ କର, ଅନଲାଇନ୍ କର ବୋଲଛନ୍, ଆରୁ ସାଇଟ୍ ବି ନି ଖୁଲବାର୍ ବୋଇଲେ। 4-5 ଥର ବି ଅନଲାଇନ୍ କରି ସାରିନ। ବାବୁକେ ହେଲାନ 19 ବର୍ଷ, ଝିଅକେ ହେଲାନ 16 ବର୍ଷ। ଆଉ ଏଇଟା ଏଇଥର ବି ଅନଲାଇନ୍ କରିଥିଲି ଫିଙ୍ଗର ପ୍ରିଣ୍ଟ ନେଲା ବେଲେ, ଫେର୍ ବି ନି ଦେଲେ ମୋତେ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ମ୍ୟୁନିସିପାଲିଟି ଅଞ୍ଚଳରେ 3393, ଟିଟଲାଗଡ଼ ବ୍ଲକରେ 14,552, ସଇଁତଳା ବ୍ଲକରେ 13,110, ତୁସୁରା ଏନ୍ଏସିରେ 613 ଏବଂ ଗୁଡ଼ଭେଲା ବ୍ଲକରେ 5653 ଜଣ ବର୍ତ୍ତମାନ ସୁଦ୍ଧା ଇ କେୱାଇସି କରିନାହାନ୍ତି। ତେଣୁ ଅଯୋଗ୍ୟ ହିତାଧିକାରୀଙ୍କୁ ଧରିବା ମଧ୍ୟ ସମ୍ଭବ ହେଉନାହିଁ। 5 ବର୍ଷର ଶିଶୁ ଏବଂ 60 ବର୍ଷରୁ ଅଧିକ ବହୁ ଲୋକଙ୍କ ଆଙ୍ଗୁଳି କିମ୍ବା ଆଖିର ସ୍କାନ କରାଯାଇ ପାରୁନଥିବାରୁ ଇ କେୱାଇସି କରିବାରେ ସମସ୍ୟା ହେଉଛି।
ମାନେ ବିଲୋ 5 ଇୟର୍ସ ଯେନ୍ ଛୁଆମାନେ ଅଛନ୍, ସେମାନଙ୍କର ଫିଙ୍ଗର ପ୍ରିଣ୍ଟଟା ନାଇଁ ହେଇପାରବା, ଯେହେତୁ ସେମାନଙ୍କର ଆଧାରଟା ଅପଡ଼େଟ୍ ହେଇନି ପାରବା। ଆଉ ଓଲ୍ଡ ଏଜ୍ ବହୁତ ଅଛନ୍ ଯେନ୍ଙ୍କର ବାୟୋମେଟ୍ରିକ୍ ଅନ୍ ହେଇପାରବା, ତାଙ୍କର ଫିଙ୍ଗର ପ୍ରିଣ୍ଟ ବି ନାଇଁ ଆସବାର୍। ଆଉ କେତେଟା ଅଛନ୍ ମାନେ ଯେନ୍ମାନେ କି ବିଲୋ ଆମର ଏବଭ୍ 5 ଇୟର୍ସ ଛୁଆମାନେ ଯେନ୍, ସେମାନଙ୍କରଟା ଅପଡ଼େଟ୍ ହେଲା ପରେ ବି ଆମେ ଦେଖୁଛୁଁ ସେମାନେ ଆସୁଛନ୍, ବହୁତ ଫିଙ୍ଗର ପ୍ରିଣ୍ଟ ତାଙ୍କର ନଉଛୁଁ, ଅପଡ଼େଟ୍ କରିଛନ୍ କିନ୍ତୁ ନାଇଁ ହେବାର୍ ତାଙ୍କର।
ବର୍ତ୍ତମାନ ଆମର ସଇଁତଳା ବ୍ଲକରେ ଯାହା ଡାଟା ନେଇଛି, ସେଥିରେ ଆମର 98,437 ଟୋଟାଲ ମେମ୍ବର ଅଛନ୍ତି। ସେଥିରୁ 85,327 ଜଣ eKYC complete କରିଦେଲେଣି। ପେଣ୍ଡିଂରେ 13,110 ଜଣ ବାକି ଅଛନ୍ତି। ତ ବର୍ତ୍ତମାନ ସେଟା ଚାଲିଛି, ଆମର eKYC 31 ତାରିଖ ପର୍ଯ୍ୟନ୍ତ ଚାଲିବ ସେଟା। ତା ସାଙ୍ଗେ ଆମର ଡିଷ୍ଟ୍ରିବ୍ୟୁସନ୍ ବି ଚାଲିଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ରହିଛି, କିନ୍ତୁ ତା ଭିତରେ ଆମେ କମ୍ପ୍ଲିଟ୍ କରିବା ଲାଗି।
ଇ କେୱାଇସି ପାଇଁ ରାଜ୍ୟ ସରକାର ବାରମ୍ବାର ସମୟ ବଢ଼ାଇବା ପରେ ପୁଣି ଫେବୃଆରୀ 15 ତାରିଖ ଯାଏ ବୃଦ୍ଧି କରିଛନ୍ତି। କିନ୍ତୁ ବଲାଙ୍ଗୀର ଭଳି ବହୁ ସ୍ଥାନରେ ନେଟୱାର୍କ ସମସ୍ୟା ବହୁ ଯୋଗ୍ୟ ହିତାଧିକାରୀ ରାସନ କାର୍ଡରୁ ବଞ୍ଚିତ ହେବା ସହିତ ଅଯୋଗ୍ୟଙ୍କୁ ବାଦ୍ ଦେବାରେ ସମସ୍ୟା ଦେଖାଦେଇଛି। ଟିଟଲାଗଡ଼ରୁ ଦୀପାରାଣୀ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।